ହାଇ ଫ୍ରେଣ୍ଡ, ତ ମୁଁ ଯଶବନ୍ତ। ତ ଆପଣମାନେ ଦେଖୁଛନ୍ତି ସନ୍ଧ୍ୟାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏଇ ବ୍ଲଗ୍ରେ ତ ଚାଲନ୍ତୁ ଯିବା, ସନ୍ଧ୍ୟା କ'ଣ ଆଜି ରୋଷେଇ କରୁଛନ୍ତି ତ ଦେଖିବା। ଆଉ ଆଜି ହେଲା ରବିବାର, ତ ଆଜି କ'ଣ ରୋଷେଇ ହେଉଛି, ତ ଆଇଁଷ କି ନିରାମିଷ, ତ ଚାଲନ୍ତୁ ଯିବା, ପଚାରିକି ବୁଝିବା କ'ଣ କ'ଣ ରୋଷେଇ ହେଉଛି। ତ ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି କ'ଣ କ'ଣ ରୋଷେଇ ହେଇଛି। ତ ଚାଲନ୍ତୁ ଯିବା ରୋଷେଇ ପାଖକୁ। ତ ଆମେ ଆସିଗଲୁ ରୋଷେଇ ପାଖକୁ। ତ ଦେଖନ୍ତୁ, ବହୁତ ଜୋର ଧୂଆଁ ହେଉଛି, ତ ମୋର ଆଖିରୁ ପାଣି ଖସି ଆଇଲାଣି। ତ ଆଜି କ'ଣ ରୋଷେଇ ହେଉଛି?
କଣ୍ଟିଆ ମାଛ ଝୋଳ।
କଣ୍ଟିଆ ମାଛ ଝୋଳ। ତ ଦେଖିପାରୁଥିବେ, ମାଛ ଭଜା ହେଉଛି। ତ ଆପଣଙ୍କ ପାଟିରୁ ଲାଳ ଫାଳ ବୋହି ଆସିପାରେ, ତ ନୁଗା ଧରିକି ପାଟିରେ ଜାକିକି ରୁହନ୍ତୁ। ତ ଆପଣଙ୍କୁ ଯଦି ମାନେ ଖାଇବାର ଇଚ୍ଛା ଅଛି, ତ କମେଣ୍ଟରେ କମେଣ୍ଟ କରନ୍ତୁ। ଦେଖିପାରୁଥିବେ, ଏମିତି ଭାବେ ରାନ୍ଧୁଛନ୍ତି। ଦେଖନ୍ତୁ, ତ ରୋଷିଆ ଏଇଠି ବସିଛନ୍ତି। ତ ମାଛ ଭଜା।
ହେଇଯାଇଛି, ସେଇଥିପାଇଁ ଭାଙ୍ଗି ଯାଉଛି।
ପଚା ମାଛ।
ଆମର ଏପଟେ ତ ପଚା ମାଛ, ସେପଟେ ସିନା ଫ୍ରେଶ୍ ମାଛ ଖାଉଛନ୍ତି।
ତମର ଫ୍ରେଶ୍ ମାଛ ଖାଇବ, ଆମର ତ ଭାଇ ପଚା ମାଛ ଖାଇବା ଆଉ।
ଆଉ ପଚା ମାଛ ଗୁଡ଼ା ଭାଙ୍ଗି ଯାଉଛି।
ପଚା ମାଛ ଭାଙ୍ଗି ଯାଉଛି କହୁଛନ୍ତି। ତ ଏବେ ମାଛ ଭଜା ହେଲା, ତାପରେ ଝୋଳ ହବ।
ଭାଜି କେତେବେଳେ ଚୁଲି ଭାଙ୍ଗି ଯାଉଛି।
ତ ଆମ ଚୁଲି ଦେଖିପାରୁଥିବେ, ତ ସନ୍ଧ୍ୟା ଏଟା ତିଆରି କରୁଛନ୍ତି ଆଉ ତାଙ୍କୁ ସବୁ ଆସେ। ଦେଖିପାରୁଥିବେ, ଏଇ ଚୁଲିଟା ଆପଣ ଭଲ ଲାଗୁଥିବ ଯଦି ଆପଣଙ୍କୁ, ତ କମେଣ୍ଟ କରି କମେଣ୍ଟରେ ଜଣାନ୍ତୁ। ଆଉ
ଏଠି ଆମର
ଦେଖିପାରୁଥିବେ, ତ ଏଠି ସୋରିଷ ବଟା, ପିଆଜ, ବିଲାତି ଆଳୁ ସିଝା ହେଇଥିଲା। ତ
ସିଝେଇକି ରଖିଦେଇଛୁ, କାରଣ ତରକାରୀଟା ଜଲ୍ଦି ହବ।
ଆଉ ତରକାରୀ ହବ ଆଉ ମାଛ ଭଜା ଚାଲିଛି, ତରକାରୀଟା ତାପରେ ଷ୍ଟାର୍ଟ ହବ। ଆଉ ମାମୁଁ ଦେଖିପାରୁଥିବେ, ତ ସିଏ ସେଠି କାଖ ହେଇଛି, ବଡ଼ ଦୁଷ୍ଟ ହେଉଛି। ତ ଏବେ ମାଛ ଖୋଲିଦେଲେ, ତ ଭାଜୁଥିଲେ ଯେଉଁଟା। ତ ଏବେ ତେଲ ପଡ଼ିଲା। ତ ଦେଖିପାରୁଥିବେ, ତେଲ ଏବେ ପଡ଼ିଗଲା। ତ ପିଆଜ ପଡ଼ିବ। ଏବେ ଡାଙ୍ଗେ ଚାଲିଲା। ତ ଏବେ ମସଲା ଜାତୀୟ ସବୁ ଜିନିଷ ଆସିଗଲା। ତ ଦେଖିପାରୁଥିବେ, ପିଆଜ ମାନେ ଭଜା ଚାଲିଛି। ତାପରେ ଏଗୁଡ଼ା କ'ଣ ପଡ଼ିଲା?
ସୋରିଷ ବଟା।
ସୋରିଷ ବଟା।
ସୋରିଷ, ଅଦା, ରସୁଣ।
ସୋରିଷ, ଅଦା, ରସୁଣ ତ ବାଟିକି ତାପରେ ରଖିଥିଲେ, ତ ଏବେ ପଡ଼ିଲା, ଦେଖିପାରୁଥିବେ। ତ ସୋରିଷ ବଟା ପାଣି ଥିଲା, ପାଣି ଦିଆହେଲା। ତାପରେ ବିଲାତି ପଡ଼ିବ, ଦେଖିପାରୁଥିବେ।
ଗରମ ମସଲା।
ତାପରେ ଏଇଟା ଗରମ ମସଲା ପଡ଼ିଲା। ତ ସବୁ ଶୁଣିଆ ମସଲା ତାପରେ ତାପରେ ବର୍ଷିଯିବ। ଆଉ ତ ଦେଖିପାରୁଥିବେ, ଲଙ୍କା ଆଉ ହଳଦୀ। ତ ଦେଖିପାରୁଥିବେ, ତାପରେ ଜିରା ଗୁଣ୍ଡ ପଡ଼ିଲା। ସବୁ ମସଲା ପଡ଼ିଗଲା। ତ ଲୁଣ ବି ପଡ଼ିଗଲା। ଦେଖିପାରୁଥିବେ, ଏବେ ମସଲା ତିଆରି ହେଇଗଲା।
ମସଲା ଟିକେ ସିଝିବା ଲାଗି ପାଣି।
ତ ଏବେ ମସଲା ପୁରା ହେଇଯାଇଛି, ତ ଆଳୁ ପଡ଼ିଗଲା। ଦେଖିପାରୁଥିବେ, ଆଳୁ ପଡ଼ିଗଲା, ଆଳୁ। ତ ଏବେ ପାଣି ଦିଆଗଲା।
ତ ଝୋଳ ପାଇଁ ଦେଖିପାରୁଥିବେ। ତ ପାଣି ଦେଇକି ତାପରେ ଫୁଟାଯିବ, ତାପରେ ମାଛ ପଡ଼ିବ। ଏବେ ମାଛ ପଡ଼ିଗଲା ଝୋଳରେ। ତ ମଝିରେ ଆମ୍ବୁଲ ପଡ଼ିଥିଲା, ତ ଦେଖେଇ ନଥିଲି ସେଟା। ତ ଏବେ ମାଛ ଦେଖିପାରୁଥିବେ ଝୋଳରେ ପଡ଼ିଗଲା, ଦେଖନ୍ତୁ। ତାପରେ ଝୋଳ ଫୁଟିଲାଣି, ଫୁଟିଲା ପରେ ମାଛ ପଡ଼ିଛି। ଏଠି ମାମୁନ କେମିତି ହେଉଛି ଦୁଷ୍ଟ, ତ ଦେଖନ୍ତୁ। ଖାଲି ନୁଙ୍ଗୁ ନୁଙ୍ଗୁ ଡାକୁଛି କି ପାଣିର ହାତ ମାରିମି, ବାଲ୍ଟି ଟେକିମି, ଏଇଗୁଡ଼ା ସବୁ କାମ ତାର। ଦେଖନ୍ତୁ, ଏବେ ତ ଧନିଆ ପତ୍ର ପଡ଼ିଲା ଝୋଳରେ, ଦେଖିପାରୁଥିବେ। ତ ଏଇଟା ଗୋଟେ କିନ୍ତୁ ଭଲ ଲାଗେ ଧନିଆ ପତ୍ର ପଡ଼ିଲେ,
ଧନିଆ ପତ୍ର ପକେଇଲେ ତରକାରୀ ଟେଷ୍ଟ
ଟେଷ୍ଟ ଟିକେ ଲାଗେ ଆଉ ଧନିଆ ପତ୍ର, ତ ସେଥିପାଇଁ ପକେଇଦେଲୁ।
ଏବେ ଝୋଳ ହେଇଗଲା।
ତ ଏବେ ଝୋଳ ହେଇଗଲାଣି, ତ ଖାଲି ତରକାରୀ ଖୋଲିବେ, ତ ଖିଆଯିବ। ତ ପ୍ଲିଜ୍ ଦେଖନ୍ତୁ, ଏବେ ଟାଣ୍ଟଣା ଝୋଳ ହେଇଯାଇଛି ଆଉ ଏବେ ଖିଆଯିବ। ତ ଆଜି ସେମିତି କିଛି ବି ରୋଷେଇ ହେଇନାହିଁ। ତ ଗୋଟେ ଚିଙ୍ଗୁଡ଼ି ପତୁଆ ହେଇଥିଲା, ତ ସେତେବେଳେ ଦେଖି ହେଲାନି, କାହିଁକିନା ମୁଁ ଟିକେ ଯାଇଥିଲି ସିଆଡ଼କୁ।
ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ ପତୁଆ।
ତ ଆଉ କେତେବେଳେ କଲେ ତ ପତୁଆଟି ବି କେମିତି କ'ଣ କଲା ତ ଭିଡ଼ିଓ କରିକି ଦେଖ।
ଆଜି ତିନିଟା ରୋଷେଇ।
ତ ଯଦି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଗୋଟେ ଦେଖନ୍ତୁ ଭାଇ, ତାକୁ ମାନେ ଭୋକ ଲାଗିଲାଣି, ସେ ସବୁ ଗିଳିଲାଣି। ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଦବେଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ବାଏ ବାଏ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। See you.